ନେଲେ କି ଆମେ ବାହା ହବା। ଗୁଲୁଆ କହିଲେ କି ସେ ମତେ ଟର୍ଚର କରିକି, ଜୋର ଜବରଦସ୍ତ କରିକି ମତେ ବାହା ହେଇଛନ୍ତି।
ଥକି ଯାଇଥିଲି। ତାପରେ ଯେତେବେଳେ ସେ ମୋତେ ଅଲଗା ନ କରି ବାହାରେ ବାହାଘର ଖୋଜିଲେ ତାଙ୍କ ପାଇଁ, ମୁଁ ଅଛି, ମୋତେ ସାଇଡ଼୍ କରିନାହାନ୍ତି। ବାହାଘର ଖୋଜା ଚାଲିଛି, ଝିଅ ଲଫଡ଼ା ଚାଲିଛି, ମୁଁ କେତେ ଦିନ ସହିବି?
ଯେହେତୁ ତାଙ୍କର ପୁଅ ଫୁଅ କେହି ନାହାନ୍ତି ତାଙ୍କ ବାପା ମାଙ୍କର, ତାଙ୍କ ବାପା ଦେଖିଲେ ମୋର ବହୁତ ସାରା ପଇସା, ମୁଁ ୟୁଟ୍ୟୁବର ଗୋଟିଏ, ତ ମୁଁ ଦେଖିଲି ଯେତେବେଳେ ମୋ ବର୍ଷା ମୋର ପ୍ରଫେସନ ବୁଝୁଛନ୍ତି, ଇଏ କରୁଛନ୍ତି, ମୁଁ ଭାବିଲି କି ତାଙ୍କୁ ବାହା ହେଲେ ଠିକ୍ ହବ। କିନ୍ତୁ ମୋର ଆଶା ନଥିଲା ତାଙ୍କୁ ବାହା ହେବା ପାଇଁ।
କଥା ହେଲା ପରେ ସେଟା 50 ଲକ୍ଷ ହେଲା। 50 ଲକ୍ଷ ଟଙ୍କା ଦିଅ, ତୁମକୁ ସୋସିଆଲ ନଦେଲେ ସୋସିଆଲ ମିଡ଼ିଆରେ ବଦନାମ କରିବୁ ଏବଂ ବଦନାମ କରିବା ସହିତ ତୁମକୁ ମିଛ କେସ୍ରେ ଫସେଇକିରି ଜେଲ୍ ପୁରେଇବୁ।
ଗୁଲୁଆ କାଳେ ମଝିରେ ଏମିତି କରିଥିଲେ, ତାକୁ କାଳେ ବର୍ଷାଙ୍କୁ ମିରର ସାମ୍ନାକୁ।